ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନରଣପୁର ପଞ୍ଚାୟତର ବଡ଼ନୂଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗ୍ରାମର ବୁଦ୍ଧିରାମ ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ କାମକୁ ଯାଇଥିଲେ। ଏହି ସମୟରେ ପଡ଼ୋଶୀ କାହ୍ନୁ ସିଂଙ୍କର ନିଜ ଭାଉଜଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଫଳରେ କାହ୍ନୁ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ଭାଉଜଙ୍କୁ ପିଟିବା ପାଇଁ ଉଦ୍ୟମ କରିବାରୁ ଜୀବନ ବଞ୍ଚାଇବା ପାଇଁ ତାଙ୍କ ଭାଉଜ ବୁଦ୍ଧିରାମଙ୍କ ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ହେଲେ କାହ୍ନୁ ନିଜର କ୍ରୋଧକୁ ଆୟତ୍ତ କରିନପାରି ବୁଦ୍ଧିରାମଙ୍କ ଘରକୁ ନିଆଁ ଲଗାଇ ଦେଇଥିଲା। ବୁଦ୍ଧିରାମଙ୍କ ଘରର ଆସବାବପତ୍ର ସହ ବହୁ ମୂଲ୍ୟବାନ କାଗଜପତ୍ର ପୋଡ଼ି ପାଉଁଶ ହୋଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ହେଲେ ଅଗ୍ନିଶମ ବାହିନୀଙ୍କର ଆସିବାରେ ବିଳମ୍ବ ହେବାରୁ ଗ୍ରାମବାସୀଙ୍କ ଚେଷ୍ଟାରେ ନିଆଁକୁ ଆୟତ୍ତ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଆୟତ୍ତ ହୋଇନଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଘରର ତଦାରଖ କରିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ତେବେ ବୁଦ୍ଧିରାମ ଜଣେ ଅସହାୟ ଗରିବ ଦିନମଜୁରିଆ ଅଟେ। ତେଣୁ ନିଆଁ ଲଗାଇଥିବା କାହ୍ନୁ ସିଂଙ୍କୁ ଗ୍ରାମବାସୀମାନେ କାବୁ କରି ବାନ୍ଧିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ନିଆଁରେ ସର୍ବସ୍ୱ ହରାଇଥିବା ବୁଦ୍ଧିରାମଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ନିକଟସ୍ଥ କୁଳିଗଡ଼ି ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଉକ୍ତ ଅଞ୍ଚଳରେ ସାମୂହିକ ପରିବର୍ତ୍ତନ ପାଇଁ ପୂଜା ଅର୍ଚ୍ଚନା କରାଯିବା ସହିତ ମହାମାରୀରୁ ବର୍ତ୍ତିବା ପାଇଁ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଅଞ୍ଚଳବାସୀ। ଗତକାଲି ସନ୍ଧ୍ୟାରେ ବଉଳଗଡ଼ିଆ ନିକଟସ୍ଥ ବାରାକୋଇଲି ଛକଠାରେ ରହିଥିବା ପଥର ଖୋଦେଇ ସେଣ୍ଟରରୁ ବାଜା ବଜାଇ ଗୀତ ତାଳରେ ଝୁମି ଉଠି ଢେର ସାରା ହନୁମାନ ଭକ୍ତ ଉପସ୍ଥିତ ରହି ହନୁମାନ ମନ୍ଦିର ପାଖକୁ ପ୍ରଭୁ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଆଣିଥିଲେ। ଆଜି ପ୍ରତିଷ୍ଠା ଦିବସରେ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଉକ୍ତ ଗାଁ ପରିଭ୍ରମଣ କରିବା ସହିତ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରି ଅଞ୍ଚଳର ସମସ୍ତ ହନୁମାନ ଭକ୍ତଙ୍କୁ ମିଷ୍ଟାନ୍ନ ଭୋଜନ ବାଣ୍ଟିଥିଲେ। ତେବେ ସମାଜରେ କଲ୍ୟାଣ ଓ ସାମୂହିକ ପରିବର୍ତ୍ତନ ପାଇଁ ଏହା ଏକ ଅନ୍ୟ ପ୍ରୟାସ ବୋଲି ସାଧାରଣରେ କୁହାଯାଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।